ଜୁହାର ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଭାବେ ଥିବେ। ତ ରଜ ଦିନ ପହଞ୍ଚି ଯାଇଛେ ମୋର ମ୍ୟାରେଜ୍ ପାର୍ଟିର ଭିଡ଼ିଓ। ତ ଆପଣମାନଙ୍କୁ ହ୍ୟାପି ରଜ। ତ ଦେଖୁନ୍, ଏଇଟା ସଣ୍ଡେ ଦିନ ମର୍ଣ୍ଣିଂ 4:30 ଟାଇମ୍ ହେଇଗଲାନ, ମୁଇଁ ଅଲରେଡ଼ି ହେଇଗଲି ନା ରେଡ଼ି। ତ ଯିମା ଆମେ ମ୍ୟାରେଜ୍ ପାର୍ଟି ମାମୁଁ ଶ୍ୱଶୁର ଘର। ଆପଣମାନେ ଥମ୍ବନେଲ୍ରେ ଦେଖି ସାରିଲେନ କେନ୍ ଗାଁ କେନ୍କେ ଯିମି ଯେ, କିନ୍ତୁ ଗରମରେ ସିଝମା ବି ସେ ଜାଗାରେ କେନ୍ତା ହେଇଥିଲା କଣ୍ଡିସନ୍, ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରମି। ତ ମର୍ଣ୍ଣିଂ 4:30 ନା ହେଇଥିତା, 4:30ରୁ ଅଲରେଡ଼ି ଆମେ ବାହାରି ଯାଇଥିତୁ, କିନ୍ତୁ ଘର କାମ ଟିକେ ଥିଲା। ତ ଘର କାମ ସାରୁ ସାରୁ ଆଉ ବାହାରୁ ବାହାରୁ ଟିକେ ଡେରି ହେଇଗଲା, 4:30 ହେଇଗଲା ବି ଟିକେ ଟିକେ ମର୍ଣ୍ଣିଂ ହେଇଯାଉଛି। ଆଜ୍ଞା କରୁଛନ୍ ତାଙ୍କର ପୂଜା, ମୁଇଁ ତ ସବୁ କାମ ସାରିକିରି ମୁଇଁ ହେଇଯାଇଥିଲି ନ ରେଡ଼ି। ତ ଯାଉଁ ଯିମା ଫ୍ରେଣ୍ଡସ୍ ମାନେ, ବଲାଙ୍ଗୀରରେ ହେମା ଭେଟ। ସବୁ ଜାଗାରେ ଯଦି ମ୍ୟୁଜିକ୍ ଦେଇଦେମା ଫ୍ରେଣ୍ଡସ୍ ମାନେ, ତାହେଲେ ଭିଡ଼ିଓଟା ଭଲ ଲାଗେ। କାଁ କରି ବୋଲେ ଆପଣମାନଙ୍କର ସାଙ୍ଗେ ମୁଇଁ ବି ଯାଉଛେ ଫାର୍ଷ୍ଟ ଟାଇମ୍ ମୋର ମାମୁଁ ଶ୍ୱଶୁର ଘର, ମାନେ ବଲାଙ୍ଗୀର ବେହେରାପାଲି। ତ ସବୁ ରୋଡ଼ ରାସ୍ତା ଏଇଟା ଆଜ୍ଞା ଦେଖାତେ ନଉଛନ୍, କାଁ କରି ବୋଲେ ଗାଁ ପାଖେଇ ଆସିଲାନ। ତାଙ୍କର ପୁରୁଣା ଦିନର ସ୍ମୃତିକେ ସେ ମୋର୍ ସାଙ୍ଗେ ସେୟାର କରତେ ଯାଉଛନ୍। ଛୋଟବେଲେ ସେମାନେ କେନ୍କେ ଆସୁଥିଲେ, କେନୁ ତାଙ୍କର ମାମୁଁ ଘରର ଜମି ବାଡ଼ି ଅଛି, ଗଛପତ୍ର ଅଛି, ସବୁ ଜିନିଷ ସେ ଟିକି ନିକି କରି ମନେ କରିଛନ୍। ଆଉ ବହୁତ ଖୁସି ଲାଗ୍ସି ନା, ଏତେ ବର୍ଷ ପରେ ସେ ମାମୁଁ ଘର ବି ଯାଉଛନ୍, ଦୀର୍ଘ 20 ନା 22 ବର୍ଷ ପରେ ହେଇଥିବା ଏଇଟା ବୋଧେ। ତ ଏବେ ଯେହେତୁ ମାମୁଁମାନେ ସମସ୍ତେ ବାହାରେ ରହିଗଲେ ନା, ପାଞ୍ଚଟା ମାମୁଁ ଅଛନ୍, ପାଞ୍ଚଟା ମାଉସୀ। ମାନେ ଏଇ ଯେନ୍ ଜାଗାକେ ମୁଇଁ ନଉଛେ ଆପଣମାନଙ୍କୁ ଆଜି, ଏଇଟା ହଉଛେ ମୋର୍ ଶାଶୁର ଜନ୍ମ ସ୍ଥାନ, ତାର ମାନେ ଯେନୁ କି ଦଶୀ ଭାଇ ଭଉଣୀ ଜନ୍ମଗ୍ରହଣ କରିଥିଲେ। ତ ସେଇ ପୁରୁଣା ଦିନର ଘରମାନେ ବି ଅଛେ ଫ୍ରେଣ୍ଡସ୍ ମାନେ, ଯେନେକି ବିଲକୁଲ ଭିଡ଼ିଓଟା ସ୍କିପ୍ ନା କରୁନ୍। ଆଜି ଆପଣମାନଙ୍କୁ ଟିକି ନିକି କରି ପୁରୁଣା ଘର ଦ୍ୱାର ସବୁ ଗାଁର ଦେଖାମି ମୁଇଁ। ଆଉ ଦେଖୁନ୍, ଖାଲି ଯେ ବିଲ୍ଡିଂ ଘର ହେଲା ଯେ ମାମୁଁ ଘର ଦେଖାମା, ଖାଲି ଯେ ଏକଦମ ହାଇ ଫାଇ ଘର ହେଇଥିବା, ଏସି ଲାଗିଥିବା, ଏଇସବୁ ଜିନିଷ ଦେଖାଲେ ନା ଭିଡ଼ିଓରେ ମଜା ନା ଲାଗେ ଫ୍ରେଣ୍ଡସ୍ ମାନେ। ପୁରୁଣା ଦିନର ଘର ଦ୍ୱାର ବି ଦେଖବାର ଜରୁରୀ ହେ। ଆଉ ଘର ପାଖେ ଆସିଲାନ, ତ ଟିକେ ଆମେ ଇନୁ ଫ୍ରେଶ୍ ହେଲୁ। ରୋଡ଼ ରାସ୍ତା ଦେଖୁନ୍, ବହୁତ ସୁନ୍ଦର ଜାଗାଟେ, ବହୁତ ବଢ଼ିଆ ଲାଗୁଥିଲା ରାସ୍ତାରେ ଗଲା ବେଲେ ବି। ଆଉ ଖାଲି ନା ଇଟା କାଣା ଗଛ ଯେ ନା ସବୁଆଡ଼େ ଏଇଟା ପଲସା ଗଛ ନା କାଣା କହେସନ୍। ଛୋଟ ବେଲର ସବୁ ସ୍ମୃତିକେ ଆଜ୍ଞା ମୋର୍ ସାଙ୍ଗେ ସେୟାର କରତେ ଯାଉଛନ୍ ଫ୍ରେଣ୍ଡସ୍ ମାନେ। କିନ୍ତୁ ଇ ଜାଗାରେ ପାଣିର ବହୁତ ପ୍ରୋବ୍ଲେମ୍। ଦେଖୁଥିବେ ଆପଣମାନେ, ମୋର୍ ଆଗାଡ଼େ ଯେନ୍ ବାଇକ୍ ଯାଉଛେ, ସେଥିରେ ନା ଢୋଲ ମାନେ ଧରିକିରି ଲୋକମାନେ ପାଣି ନେଇକି ଯାଉଛନ୍ କି ଫୋର୍ ହ୍ୱିଲରରେ ନେଇକିରି ଯାଉଛେ। ପାଣି ବହୁତ ସର୍ଟେଜ୍ ବୋଲୁନ୍। ତ ଫାଇନାଲି ଆମେ ପହଞ୍ଚିଗଲୁ ବେହେରାପାଲି ଗାଁକେ, ଏଇଟା ଏଣ୍ଟ୍ରି କରୁଛୁ। ଆଉ ଆଜ୍ଞାକର କହିବାର ନା ସରେ, ଇନୁ ବୁରୋ ଗଛ ଥିଲା, ଇନୁ ତେନ୍ତୁଳି ଗଛ ଥିଲା, ଇନୁ ସେ ଗଛ ଥିଲା, ଏଇଟା ସେ ତାଙ୍କର କହି ଚାଲିଛନ୍। କାଁ କରି ବୋଲେ ଛୋଟବେଲେ ସେ ଯାହା ଦେଖିଥିଲେ, ତ ଏବେ ସବୁ ତ ନୂଆ ହେଇଗଲାନ, ନୂଆ ଜାଗା ହେଇଗଲାନ, ମାନେ ନୂଆ ନୂଆ ଘର ବି ହେଇଗଲାନ। ଫାଇନାଲି ଆମେ ମ୍ୟାରେଜ୍ ଘରକେ ପହଞ୍ଚି ଗଲୁନ। ଏଇଟା ହଉଛି ମୋର୍ ଦେରାଣୀର ମା ଘର ତାର ମାନେ। ତ ପହଲା ଆପଣମାନଙ୍କୁ ବୁଲେଇ ନେମି ମୋର୍ ବଡ଼ ମାମୁଁ ଶ୍ୱଶୁର ଘର, ଯେନୁ କି ମୋର୍ ଶାଶୁ ଘରେ ସବୁ ଜନ୍ମ ହେଇଥିଲେ। ଦେଖୁନ୍ କେତେ ପୁରୁଣା ଘର ଯେ ଫ୍ରେଣ୍ଡସ୍ ମାନେ। ଆଉ ଆଜ୍ଞା ଏଇଟା ବସିଛନ୍, ଏଇଟା ହଉଛନ୍ ବଡ଼ ମାମୁଁ ଶ୍ୱଶୁର ବହ ତାର ମାନେ। ପାଞ୍ଚଟା ମାମୁଁ ଭିତରୁ ତ ଗୋଟେ ମାମୁଁ ବଞ୍ଚିଛନ୍ ଫ୍ରେଣ୍ଡସ୍ ମାନେ, ଚାରିଟା ମାମୁଁ ଚାଲିଗଲେ ନା, ଆଉ ଭଉଣୀମାନଙ୍କର ଭିତରୁ ଦୁଇଟା ଭଉଣୀ ଚାଲିଗଲେ ନା, ତିନିଟା ନ ବଞ୍ଚିଛନ୍। କେତେ ସୁନ୍ଦର ପୁରୁଣା ଘର ଦ୍ୱାର ଦେଖୁନ୍ ଆପଣମାନେ। ଏଇଟା ଏଇ ଜିନିଷ ମାନେ ଆଉ ଦେଖିପାରିବେ କି? ଏବେ ତ ଖାଲି ବିଲ୍ଡିଂ ଘର, ଟାଇଲ୍ସ ଘର, ମାର୍ବଲ ଘର ଦେଖୁଛୁ। ତ ଏଇ ସବୁ ସୁଟିଂ କଲା ବେଲେ ନା ମୁଇଁ ବହୁତ ଏକ୍ସାଇଟେଡ଼ ଥିଲି ଫ୍ରେଣ୍ଡସ୍ ମାନେ, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏନ୍ତା ପୁରୁଣା ଘର ଦ୍ୱାର ଗୋଟେ ସ୍ମୃତି ହେଇକରି ସବୁଦିନ ଭିଡ଼ିଓରେ କ୍ୟାପଚର୍ ହେଇକି ରହିଯିବା ବୋଲି ନା ମୁଇଁ ଟିକି ନିକି କରି ବିନା ସଂକୋଚରେ ସବୁ ଜିନିଷ ସେୟାର କରୁଛେ। ସଂକୋଚ କରବାର କିଛି ଜିନିଷ ନାଇଁ ନା ଫ୍ରେଣ୍ଡସ୍ ମାନେ। ଆଜି ଆମେ ବିଲ୍ଡିଂରେ ଅଛୁ, କାଲି ଆମେ ନଡ଼ା ଘରେ ଥିବା, କାଲି ନଡ଼ା ଘରେ ଥିବା, ତ ଆଜି ବିଲ୍ଡିଂରେ ରହିବା, ହେନ୍ତା ହିଁ ମାନେ ସମୟର ପରିବର୍ତ୍ତନ ହେସି। ସିଆଡ଼େ ଯେନ୍ ସବୁ ଏଇଟା ଭାଇମାନେ ଆନ୍ ସବୁ ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ତକ୍ ସବୁ ଭାଇ ଭାଗ ହେଇଛେ, ସମସ୍ତେ ଅଲଗ ଅଲଗ ରହିଲେ ନା, ତ ଅଲଗ ଅଲଗ ଘରମାନଙ୍କୁ ଆପଣମାନଙ୍କୁ ବି ନେମି। ଇମାନେ ବି ଛାତ ଘର ପକେଇ ସାରିଲେନ ସବୁ ଅଲରେଡ଼ି, ଆଉ ଏଇଟା ସବୁ ଇନୁ ଆଡ଼ଜଷ୍ଟ କରୁଛନ୍। ଦେଖୁନ୍, ସେଇ ଜିନିଷ ମାନେ ବି ଆପଣମାନଙ୍କୁ ଦେଖେଇ ଦେଉଛେ ମୁଇଁ କେନ୍ତା ଆଡ଼ଜଷ୍ଟ କରିକରି ସେମାନେ ଚଲୁଛନ୍ ଏବେକା। ଏଇଟା ହଉଛନ୍ ବଡ଼ ମାମୁଁ ଶ୍ୱଶୁର ନାତ ବହ। ତ ଦେଖମା ଯାଉ ତାଙ୍କର ଘର ଦ୍ୱାର କେତେ ଦୂର ବନା ଚାଲିଛେ ଯେ ଫ୍ରେଣ୍ଡସ୍ ମାନେ, ଆଉ କେତେ ଦୂର ଗଲାନ ଯେ। ବହୁତ ଦୂର ଏମାନେ କାମ ସାରି ଦେଇତେନ ଦେଖୁନ୍, କିନ୍ତୁ ପାଣିର ବହୁତ ପ୍ରୋବ୍ଲେମ୍ ଏଇ ଜାଗାରେ। ମୁଇଁ ବାର ବାର କହୁଛେ, ପିଇବାର୍ ଲାଗି ବହୁତ କଷ୍ଟରେ ପାଣି ମିଲୁଛେ। ତ ହେଥିଲାଗି ଘର ଦ୍ୱାର ଏନ୍ତା।
ଅଧା ଅଧା ବନା ହେଇକି ରହିଛେ। ଫେର୍ ବର୍ଷା ପାଣି ହେଲେ ଯାଇକିରି ମାନେ ଘର ଦ୍ୱାର ଷ୍ଟାର୍ଟ କରସନ୍। ଆଜ୍ଞା କେନ୍ ଜାଗାରେ ପିଣ୍ଡା ଥିଲା, କେନ୍ ଜାଗାରେ କାଣା ଥିଲା, ସବୁ ମତେ ଦେଖଉଛନ୍, ସବୁ ସୁଟିଂ ବି କରି ବୋଲୁଛନ୍। ସେ ବି ବହୁତ ଖୁସି ଅଛନ୍। ଦେଖୁନ୍, ସେହି ପିଲା ବେଲର ତାଙ୍କର ଛୋଟ ବେଲେ ଯେନ୍ ଆସୁଥିଲେ, ସେଇ ଘର ଦ୍ୱାର ଟିକେ ଟିକେ ଅଛେ, ତାରେ କିଛି ବି ଚେଞ୍ଜ ହେଇଛେ ଆଉ କିଛି ନୁହେଁ ହୋଟେଲ ଚେଞ୍ଜ। ତ ସେ ବହୁତ ଏକ୍ସାଇଟେଡ଼ ଅଛନ୍। ଆର୍ ଏଇଟା ଗୋଟେ ମାମୁଁ ଶ୍ୱଶୁର ଭାଗ ଏ, ଯେନ୍ମାନେ କି ବଲାଙ୍ଗୀରରେ ରହୁଛନ୍, ସାନ ମାମୁଁ ଘର। ତ ଏଇ ଜାଗାରେ ଭୋଜି ଭାତ ବି ଦିଆହେବା ବୋଲୁନ୍ ତ। ତ ଯାଉଁ ଯିମା ଫ୍ରେଣ୍ଡସ୍ ମାନେ, ଇହାଚିନିକା ଟିକେ ନାସ୍ତା ଖାଏମା। ଆଉ ସକାଳର 9ଟାରେ ଆମେ ଅଲରେଡ଼ି ପହଞ୍ଚି ଯାଇଥିଲୁ ନ। ତ ପହଞ୍ଚୁ ପହଞ୍ଚୁ ମୁଇଁ ସୁଟିଂଟା ଷ୍ଟାର୍ଟ କରିଦେଇଥିଲି। ତାର ମାନେ ଏଇ ଜିନିଷ ମାନେ ପଛେ ଭିଡ଼ ହେଲେ ଆଉ କରି ନାଇଁ ପାରେ ବୋଲି। ଆଉ କେତେ ଜୋର ଖରା ଆପଣମାନେ ଦେଖୁଥିବେ ବି, 9ଟାରେ ସେ ଜାଗାରେ ପୁରା ନିଆଁ ବର୍ଷିଲା ଭଳିଆ ଲାଗୁଥିଲା। ଏଇଟା ହେଉଛି ମୋର୍ ଦେରାଣୀର ମା ଘର। ତ ଘରକେ ପଶୁ ପଶୁ ସେମାନେ ଆଗ ନାସ୍ତା ଖାଇବାର୍ ଲାଗି ଫେର୍ ଆମକୁ ପଛକୁ ଆଣି ଆସିଲେ। ଆଉ ଦେଖ, ଜାମ୍ବ ଡାଲ କେନ୍ତା ଦିଆହେଇଛି, ପୁରୁଣା ଦିନର ଷ୍ଟାଇଲରେ ସବୁ କରାହେଇଛି ବୋଲୁନ୍ ତ। ଆଉ ଜାମ୍ବ ଡାଲ ଦେବାର ମାନେ ହେଉଛି ସେ ଜାଗାରେ ବହୁତ ଖରା, ଆଉ ଯଦି ଚାନ୍ଦୁଆ ଦେବେ ନା, ଲୋକ ଆଉ ବିଲକୁଲ ବସିକରି ଖାଇ ବି ନା ପାରନ୍ ସେ ଜାଗାରେ, ଏତେ ନିଆଁ ଭଳିଆ ସବୁ ରୁକୁଥିଲା। ତ ଜାମ୍ବ ଡାଲ ଦେଲେ ଟିକେ ଥଣ୍ଡା ଲାଗ୍ବା, କିନ୍ତୁ ବଢ଼ିଆ ଲାଗୁଥିଲା ଏଇ ଜାଗାରେ। ତ ଇନୁ ଦେଉଥିଲେ ଆମକୁ ବିରି ବରା ସାଙ୍ଗେ ଖଟା। ତ ଆମେ ଅଲରେଡ଼ି ବାହାରେ ତ କିଛି ଖାଇକି ଯାଇଥିଲୁ ବି, କିନ୍ତୁ ଖରାରେ ଏଇସବୁ ଜିନିଷ ଖାଇବାର୍ ଲାଗି ମନ ନା ଲାଗୁଥାଏ, ଫିର୍ ବି ତ ଖାଇବାର୍କେ ପଡ଼ବା ଫ୍ରେଣ୍ଡସ୍ ମାନେ। ତ ଯାଉଁ ଇହାଚିନିକା ବରାର ମଜା ନେମା। ତାରପରେ ଦେଖୁନ୍, ମୁଇଁ ଟିକେ ଟିକେ ସବୁ ସୁଟିଂ କରିଦେଇଛେଁ। ଏଇଟା ସକାଳୁ ସକାଳୁ ପହଞ୍ଚିଲି କି ପହଲା ମୋର୍ ସୁଟିଂ କାମରେ ମୁଇଁ ଲାଗି ଯାଇଥିଲି ଫ୍ରେଣ୍ଡସ୍ ମାନେ, ଖାସ୍ କରି ଆପଣମାନଙ୍କର ଲାଗି। ଆଉ ଏତେ ବଡ଼ ଖରାରେ କେନ୍ତା କରି ସୁଟିଂ କରିଛେଁ ମୁଇଁ ହିଁ ଜାନ୍ମି, ଆପଣମାନେ ଦେଖିବେ ବିଲ। 3:30ରେ ରୁଷିଆଣୀର କେନ୍ତା ସୁଟିଂ କରିଛେଁ, କେତେ କଷ୍ଟ କରିଛେଁ। ତ ପ୍ଲିଜ୍ ସମସ୍ତେ ଲାଇକ୍ ସେୟାର ଗୋଟେ ଗୋଟେ ନିଶ୍ଚୟ କରବ, କମେଣ୍ଟ ବି ଟିକେ ଟିକେ ଦେବ ଫ୍ରେଣ୍ଡସ୍ ମାନେ। ଯେନ୍ ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଦେଖୁଛନ୍ ଆଜିକା, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଆଜ୍ଞା ମତେ ଡାଇରେକ୍ସନ୍ ଦଉଛନ୍, କେନ୍ ଜାଗାରେ କେନ୍ ଘର ଥିଲା, କେନ୍ ଜାଗାରେ କେନ୍ ଗଛ ଥିଲା। ଆଉ ସେ ପିଲାଦିନର ସବୁ ସ୍ମୃତିକେ ନା ମୋ ସାଙ୍ଗେ ସେୟାର କରୁଛନ୍ ତେନ୍। ଆଉ ଏବେ ତ ସବୁ ଚେଞ୍ଜ ହେଇଗଲାନ, ଆଉ ଗାଁ ମାନଙ୍କୁ ମାଟି ଘର ନାଇନ, ଛାଣ ଘର ନାଇନ, ସବୁ ବିଲ୍ଡିଂ ହିଁ ବିଲ୍ଡିଂ ଅଛି। ତ ଅଲରେଡ଼ି ନା ବ୍ରତର ବହୁତ କାମ ସରିଥିଲାନ, ଏବେ ତାଙ୍କର ମାନେ ଚୁଟି କଟା ଚାଲିଥିଲା, ତ ମ୍ୟାରେଜ୍ ପାର୍ଟି ଚାଲବା। ଆଉ ଯୋଡ଼ିଟା ବହୁତ ସୁନ୍ଦର ହେଇଛନ୍ ଫ୍ରେଣ୍ଡସ୍ ମାନେ, ଆଉ ଭାଇର ବି ବ୍ରତ ଚାଲିছে ଦେଖୁନ୍। ତ ଟିକି ନିକି କରି ମୁଇଁ ଟିକେ ଟିକେ ସୁଟିଂ କରବାର୍କେ କୋସିସ୍ କରିଛେ ଫ୍ରେଣ୍ଡସ୍ ମାନେ। ତ ଫେର୍ ଭାଇ ଗୁଟେ ଘରକେ ଯାଉଁ ଯିମା ବୁଲି, ଯେନ୍ଟାକି ମୋର୍ ଦେରାଣୀର ତିନିଟା ଭାଇ, ଯେନ୍ଟାକି ଏଇଟା ସାନ ଭାଇ ଘରକେ ଆମେ ବୁଲି ଯାଇଛୁ। ତାଙ୍କର ଘର ବି ଦେଖୁନ୍ ଅଧା କାମରେ ହେନ୍ତା ହିଁ ରହିଯାଇଛେ। ପାଣି ଏତେ ପ୍ରୋବ୍ଲେମ୍ ସେ ଜାଗାରେ, ମାନେ ଅନନେସେସରି, ମାନେ ଗୋଟେ ଢାଳ ବି ପାଣି ତାର୍ ମାନେ ଆପଣମାନେ ପକେଇ ନା ପାରନ୍, ହେତ୍କି ତାର୍ ମାନେ ସର୍ଟ ସେ ଜାଗାରେ ପାଣିଟା। ଆପଣମାନେ ପ୍ରୋବ୍ଲେମ୍ ଜାଣୁଥିବେ ଫ୍ରେଣ୍ଡସ୍ ମାନେ। ହେଥିଲାଗି ଦେଖୁନ୍, ଘର ଦ୍ୱାର ବି ଅଧା ଅଧା ବନେଇକିରି ସେମାନେ ହେନ୍ତା ବସିଛନ୍, ବର୍ଷା ହେଲେ ଯାଇକିରି ବନେଇ ପାରବେ। ଜୁହାର ଜୁହାର। ଫଟୋ ନାଇଁ ହେବାର, ଭିଡ଼ିଓ ହଉଛେ। ପୁରା ବଢ଼ିଆ, ଏକ ନମ୍ବର। ଦାଦା ହେତେ ଯେ ପାଖେ ପାଖେ ରଖମି ବେଲେ କାନିରେ କାଣା ପଠେଇ। ହଁ, ଖୁସି ରୁହ। କେବେ ଆସିଲ?
ଶୀତ ଦିନ ଶୀତ ନାଇଁ ହେବା, ଖରା ଦିନ ଖରା ନାଇଁ ହେବା। ଝାଉଁ ମାରଲେ ଯିବ ପଛେ।
ଯେ ଯେ ଅଛନ୍, ଆଉ କାଁ କରମୁ, ଆମର୍ କାମ ଇଟା ଏ।
ଭିଡ଼ିଓ କରୁଛେ ତୋର ଖୁଡ଼ି।
ବଢ଼ିଆ ହେଇଛି। କ୍ୟୁଟ୍ ମାମା ହେଇଛି।
ଶୋଇ ପଡ଼ିଛି।
ଶୋଇ ପଡ଼ିଛି। ଶୋଇ ପଡ଼ିଛି।
ହଏ। ଦେଖ, ହଁ, ଦେଖ, ଦେଖ।
ଏଟା ଗୋଟେ ପୁତୁଲ। ଏଟା ଛୋଟ ପୁତୁଲ। କେନ୍ ଆଡ଼େ ସେ ଅଛି ଗା? ଆଣୁଛନ୍ ନା?
ସେମାନେ ବି କାଁ କରୁଥିସନ୍ ଏତେ କେନ୍ତି କିଆନେ।
ମାଧବ ମାଧବ ହରି କରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ରହିଥା ଟିକେ, ଟିକେ ରହ, ଟିକେ ରହ। ସେ ଆଜ୍ଞାକୁ ଡାକ, ଚାଲ ଡାକିଦିଅ।
ଆଜ୍ଞା, ନମସ୍କାର।
ଭବତି ଭିକ୍ଷାଂ ଦେହି। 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 ଭବତି ଭିକ୍ଷାଂ ଦେହି।
କେନ ବସମୁ ଏଇଟା? ବସ। 2 ବାଜବା। 2ଟା ପୁରା, ଆଉ 2କେ 10-5 ମିନିଟ୍ ଅଛି। ଓକେ। ହଁ, यहाँ ନା କେତେ ବେଲେ। ଖାଇବାର୍ କାମଟା ତ ସରିଗଲା ଫ୍ରେଣ୍ଡସ୍ ମାନେ, ଖାଉ ଖାଉ ଟାଇମ୍ ହେଇଥିଲାନ 2ଟାରୁ 2:30 ପ୍ରାୟ ହେଇଯାଇଥିଲାନ। କିନ୍ତୁ ରୋଷିଆଣୀ ବାହାରି ପଡ଼ଲେ ମାନେ 3:30ରେ। ଇ ସମୟରେ ମୋତେ ବହୁତ କଷ୍ଟ ହେଉଥିଲା ଫ୍ରେଣ୍ଡସ୍ ମାନେ, କାଁ ବୋଲେ 2ଟା, 2:30, 3:30 ଇ ସମୟରେ ନା ବହୁତ ଖରା ବି ଆର୍ ବିଲକୁଲ ମାନେ ରହି ନା ହେଉଥାଏ ବାହାରେ, ସବୁ ପୋଡ଼ୁଥିଲା, ମାନେ ଜଳି ଯାଉଥିଲା ପୁରା ଦେହ ମୁଣ୍ଡ। କିନ୍ତୁ କାଣା କର୍ମା, ପେସେନ୍ସ ରଖବାର୍କେ ପଡ଼ବା। ଏତେ ବାଟରେ ଯେହେତୁ ଯାଇଛୁ, ଏସବୁ ଜିନିଷ ଯଦି ମିସ୍ କରିଦେମା ତାହେଲେ ଭଲ୍ ନା ଲାଗେ। ଆଉ ଆଜି ଆପଣମାନଙ୍କୁ ମୁଇଁ ହାଏ ଫାଏ କି ଷ୍ଟାଇଲିଷ୍ଟ ମ୍ୟାରେଜ୍ ପାର୍ଟି ଆଉ ତାର୍ ମାନେ ବ୍ରତ ଘର ନା ଦେଖାବାର, ଗୋଟେ ସିମ୍ପଲ୍ ଆଗକାଳ ଯେନ୍ତା କରୁଥିଲେ ସାଦା ସିମ୍ପଲ୍ର ଗୋଟେ ମ୍ୟାରେଜ୍ ପାର୍ଟି ଆଉ ଗୋଟେ ବ୍ରତ ଘର ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ମୁଇଁ, ଯେନ୍ଟାକି ମୋତେ ବହୁତ ଭଲ୍ ବି ଲାଗଲା। ଆଉ ଦେଖୁନ୍, ଖରାରେ ହେଲେ ବି ଛୁଆ ପିଲା ସମସ୍ତେ କେନ୍ତା ରେଡ଼ି ହେଇଗଲେନ ରୋଷିଆଣି ଲାଗି, ବାଜା ଇଆଡ଼େ ବାଜି ବସଲାନ। ଆଉ ଏଇ ଗାନା ମ୍ୟୁଜିକ୍ଟା ଯଦି ମାନେ ଆସିଯିବା ମୋର୍ ଭିଡ଼ିଓରେ, ତ ମୋର୍ କପିରାଇଟ୍ ପଡ଼ବାର୍ ସୁନିଶ୍ଚିତ। ହେଥିଲାଗି ନା ବାଧ୍ୟ ହେଇକରି ମୋତେ ଇନୁ ବି ବଜର ବଜର ଦେବାର୍କେ ପଡ଼ୁଛେ। କିଛି ଜାଗାରେ ମୁଇଁ ମୋର୍ ମ୍ୟୁଜିକ୍ ବି ଆଡ଼୍ କର୍ମି ଫ୍ରେଣ୍ଡସ୍ ମାନେ, ଚାହି ଆପଣମାନଙ୍କୁ ଭଲ୍ ନା ଲାଗିପାରେ, କିନ୍ତୁ ଫୁଲ୍ଲି ଏଣ୍ଟରଟେନମେଣ୍ଟ କରବାର୍କେ କୋସିସ୍ କରିବେ ଆପଣମାନେ। ଯାହା ଯାହା ବି ମୁଇଁ ଭିଡ଼ିଓ ମାଧ୍ୟମରେ ଦେଇଛେ, ବହୁତ କଷ୍ଟରେ ତାର୍ମାନେ ଏଇ କ୍ୟାମେରା ଭାଇ ଆଉ ମୁଇଁ ନା ସୁଟିଂ କରି ଚାଲିଛୁ। ସିଏ ବି ପୁରା ଝାଲ ନାଲ ହେଇଯାଇଥିଲେ ନା ତାର୍ମାନେ ସୁଟିଂ କଲାବେଲେ। ଆଉ ମୋର୍ ଅବସ୍ଥା ତ କହିଲେ ନା ସରେ, ମୁଇଁ ହେନ୍ତେ ବି ଗରମ ସହି ନା ପାରେ। ଆପଣମାନେ ଦେଖୁନ୍, ଇ ସମୟରେ ମୋର୍ ଅବସ୍ଥା କାଣା ହେଇଥିଲା ଯେ ମୁଇଁ କେନ୍ତା କପଡ଼ା ବାନ୍ଧିଛେ ବେକରେ, ମାନେ ଉଦା କପଡ଼ା ସେଟା ବାନ୍ଧିଛେ ଫ୍ରେଣ୍ଡସ୍ ମାନେ। ମାନେ ଗରମରେ ମୋର ବେକ ସବୁ ଜଲି ବସିଥିଲା ନ। ତାର୍ ମାନେ 3:30ର ଗରମ ମାନେ ଅସହ୍ୟ ଏ। ସେ ଜାଗାରେ 8ଟାରୁ ସେ ଜାଗାରେ ଆଉ ସହି ନା ହେବାର ଗରମ। ତାର୍ ମାନେ ରୋଷେଇ ସମୟରେ ବହୁତ କମ୍ ଲୋକ ଯାଉଥିବେ, ଆପଣମାନେ ଅନୁମାନ କରୁଥିବେ ଫ୍ରେଣ୍ଡସ୍ ମାନେ, କାଁ ବୋଲେ କେହି ବି ଏଡ଼େ ବଡ଼ ଖରାରେ ଫ୍ୟାନ୍ ତଲୁ ଆଉ କୁଲର୍ ତଲୁ ଆସବାର୍ ଲାଗି ନାରାଜ ଆନ୍। ଆଉ ସତ କଥା ବି, ମାନେ ଯେନ୍ତାକି ଗରମ ତେଲ ଢାଲି ଦେଲେ ଦେହରେ ଯେନ୍ତା ଲାଗ୍ସି ନା, ପୁରା ହେଇ ଫିଲିଙ୍ଗସ୍ ଆସୁଥିଲା। ଆଉ ଇ ସମୟରେ ଯେନ୍ ଘଣ୍ଟା ଟିକେ 45 ମିନିଟ୍ ମୁଇଁ ସୁଟିଂ କଲି ଆଉ ଖରାରେ ଜାନା ଆନା କରିଦେଲି, ସେଥିର୍ଲାଗି ମୋର୍ ଦେହ ନା ବେଶୀରୁ ବେଶୀ ବିଗିଡ଼ିଗଲା ଫ୍ରେଣ୍ଡସ୍ ମାନେ। ବିଲକୁଲ ମୁଇଁ ଖରା ମୁଇଁ ସହି ବି ନାଇପାରେ। ଆଉ ଜାଣୁଥିବେ 3ଟା 3:30ର ଖରା ମାନେ କାଣା ହଉଥିବା ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେ ଆପଣମାନେ ଯେନ୍ମାନେ ଯାଇଛନ୍ ମୁଇଁ ଅନୁମାନ କରିପାରୁଥିବେ। ଇ ରୁଷିଆଣି ସରିଲା ପରେ ପରେ ମୋର୍ ଦେହ ଏତେ ବିଗିଡ଼ିତେଲ୍ ଗଲା ଯେ ମୁଇଁ ଇଭିନିଂ ତକ୍ ଆମେ ସେ ଜାଗାରେ ରହିପାରିଲୁ, ମାନେ ଭୋଜି ତକ୍। ଆଜି ଆପଣମାନେ ଭିଡ଼ିଓଟା ଦେଖିପାରିବେ ଫ୍ରେଣ୍ଡସ୍ ମାନେ। ମ୍ୟାରେଜ୍ର କିଛି ବି ଭିଡ଼ିଓ ମୁଇଁ କେନ୍ସିନୁ ବି ନାଇଁ ପାଇଲି। ମୋର୍ ଦେରାଣୀ ବି କେନ୍ସିନୁ କଲେକ୍ଟ କରି ନା ପାରିଲା, ସେ ବି କିଛି ସୁଟିଂ କରିପାରିଲା। ସେ ଏତେ ବ୍ୟସ୍ତ ଭିତରେ ଆଉ ସୁଟିଂ କରିପାରବା କେଁ? ତ ମୁଇଁ ବକର ବକର ହଉଥିଲେ ଆପଣମାନଙ୍କୁ ଭଲ୍ ନା ଲାଗେ, ଆପଣମାନେ ବୋରିଂ ହେଇଯିବେ ନା। ତ ଯାଉଁ ଟିକେ ମ୍ୟୁଜିକ୍ ଦେଇଦେମା ଏଇ ଜାଗାରେ। ରୁଷିଆଣି ସରିଲା କି ଫ୍ରେଣ୍ଡସ୍ ମାନେ, ସନ୍ଧ୍ୟା ସମୟରେ 7ଟାରେ ମୋର ଦେହ ଏତେ ବିଗିଡ଼ିତେଲ୍ ଗଲା ଯେ 7 ବଜେକେ ଆଜ୍ଞା ମୋତେ ଧରିକିରି ଟିକେ ଥଣ୍ଡା ହାୱା ଖାଇ ଆସିବ ବୋଲିକିନା ବାହାର ଆଡ଼େ ବୁଲେଇ ବି ନେଲେ। କିନ୍ତୁ ସେତେବେଲେ ବି ଗରମ ତତଲା ହାୱା ଦେଉଥିଲା। ମୋର୍ ଦେହ ତାର୍ ମାନେ ସବୁଆଡ଼େ ଜଲି ବସଲା ଯେତେବେଲେ ବାଧ୍ୟ ହେଇକିରି 8:30ରେ ମୋତେ ସେ ଜାଗା ଛାଡ଼ବାର୍କେ ପଡ଼ଲା, ଯେତେବେଲେ ମୋର୍ କଣ୍ଡିସନ୍ ଟିକେ ସିରିୟସ୍ ହେଇ ବସଲା ବୋଲୁନ୍। ତ ଦେଖୁନ୍, ଏ ଗାଁରେ ଗୋଟେ ବ୍ୟବସ୍ଥା ମୋତେ ବହୁତ ବଢ଼ିଆ ଲାଗଲା କି ବ୍ରତ ହେଇକିରି ଯେନ୍ ବଟୁକ ଆସିବେ, ସମସ୍ତେ ତାଙ୍କର୍ ବାଟରେ ତାଙ୍କୁ ଗୋଡ଼ ଧୁଆ ବ୍ୟବସ୍ଥା କରିଥିଲେ। ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗଲା। ଏଇଟା ହଉଛନ୍ ମୋର ପୁତୁରା ମୁକେଶ ଖାନ୍ନା, ଆଉ ଇଏ ହଉଛନ୍ ଶିଶୁ ମନ୍ଦିର ଟିଚର। ତାଙ୍କ ଲାଗି ଝିଅ ଖୋଜା ଚାଲିଛେ, ତାଙ୍କର ବି ମ୍ୟାରେଜ୍ ବହୁତ ଜଲ୍ଦି ହେବା। ତ ସେନ୍କେ ବି ଯିବାର ଅଛି। ସେଟା ହଉଛେ ବୁଢ଼ା ଖମନ ଆଉ ଏଇଟା ହଉଛେ ବେହେରାପାଲି, ସେଟା ବି ମାମୁଁ ଶ୍ୱଶୁରର ନାତିଆନ୍। ତ ଦେଖୁନ୍, ରାସ୍ତାରେ ମା ଭଉଣୀମାନେ କେନ୍ତା ସବୁ ବଟୁକକେ ଗୋଡ଼ ହାତ ମାନେ ଧୋଉଛନ୍, ତାର୍ ମାନେ ଗୋଡ଼ ଧୋଉଛନ୍।
ତ ଏସବୁ ଜିନିଷ ମୋତେ ଟିକେ ଟିକେ କ୍ୟାପଚର୍ କରବାର୍କେ ପଡ଼ଲା। କିନ୍ତୁ ମୋର କଣ୍ଡିସନ୍ ହେତ୍କି ଦେହ ହାତ ମୋର ଥରି ବସିଥିଲାନ ତାର୍ ମାନେ। ଫିର୍ ବି ମୁଇଁ ତାର୍ ମାନେ କ୍ୟାମେରାଟା ଧରିକିରି, ମାନେ ମୋବାଇଲଟା ଧରିକିରି ସୁଟିଂ କରବାର୍ ଚାଲିଥିଲି। କାଁ କରି ବୋଲେ ଦେଖୁନ୍, ମୋର୍ ଦେରାଣୀର ତାର୍ ମାନେ ଭାଇର, ମାନେ ବଡ଼ ଭାଇର ପୁଅର ବ୍ରତ ଏଇଟା ଆଉ ଝିଅର ବାହାଘର ଏ। ତ ତାର ମନ ବି ଦୁଃଖ ହେବା କି ନାନୀ ଆସିଥିଲି, କେନ୍ସି ଜାଗାରେ ସୁଟିଂ ନା କରି ବୋଲିକରି। ଆଉ ଇ ଜାଗାରେ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗଲା ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ହେଲା ଏତେ ନାନୀ ଭଉଣୀମାନେ ଥିଲେ, ଏତେ ସବୁ ମୋର ବୟୋଜ୍ୟେଷ୍ଠ, ଯେତେ ସବୁ ମୋର୍ନୁ ବଡ଼ ହେବେ ଗୁରୁଜନ ମାନେ ଥିଲେ, କେହି ବି ତାର୍ ମାନେ କ୍ୟାମେରା ଆଗାଡ଼ିକି ଆସିଲେ ନାଇଁ କର ଭିଡ଼ିଓ ବୋଲିକିରି କେହି ବି ନାଇଁ କହୁଥାଇ। ଉଲ୍ଟିଆ ସବୁ ଜାଗାରେ ମୋତେ ସପୋର୍ଟ କରିଥିଲେ କି ଇ ଜିନିଷ ଭିଡ଼ିଓ କର, ଇ ଜିନିଷ ଭିଡ଼ିଓ କର। ଏଇ ଜାଗାରେ ନା ମୋତେ ବହୁତ ବଢ଼ିଆ ଲାଗଲା। କିନ୍ତୁ ମାନେ ମୁଇଁ ବହୁତ ଜାଗା ଯାଇଛେଁ, କିନ୍ତୁ ବହୁତ ଲୋକ ଅଛନ୍ କି ନାଇଁ ନାଇଁ, ଆମକୁ ଭିଡ଼ିଓରେ ଆଣ ନାଇଁ, ଆମକୁ ଭଲ୍ ନା ଲାଗେ। ଦେଖିବେ direct to direct, face to face ଶୁନାସନ୍। ମୁଇଁ ଆମର୍ ଇ ପାଖ ଆଖପାଖ ଯେତ୍କି ବି ଯାଇଛେଁ, କିନ୍ତୁ ଏଇ ଜାଗାରେ ଏଇ ଜିନିଷଟା ମୋତେ ବହୁତ ବହୁତ ବଢ଼ିଆ ଲାଗଲା। ଆଉ ଥରେ ବି ଯଦି ମୌକା ମିଲ୍ବା, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେନ୍ସି ବି ବାହାଘର ହେବା ନା, ମୁଇଁ ନିଶ୍ଚୟ ଯିମି ଫ୍ରେଣ୍ଡସ୍ ମାନେ। ମୋତେ ସେ ଜାଗାରେ ଏଇ ଗୋଟେ ମିଶାଣିଆ ପଣଟା ବହୁତ ବଢ଼ିଆ ଲାଗଲା ବୋଲୁନ୍ ତ। ଆଉ ସେନି ସମ୍ମାନ ବି ବହୁତ ବଢ଼ିଆ ଫ୍ରେଣ୍ଡସ୍ ମାନେ। ଗାଁ ଗହଳି ଜାଗା ଆଉ ଜାଣିପାରୁଥିବେ, ପୁରା ଗହଳି ଜାଗା ଏଇଟା। ଆଉ ଏଇ ଜାଗାରେ ପାଣିର ବହୁତ ସର୍ଟେଜ୍। ମୁଇଁ ତ ପାଣିର ସର୍ଟେଜ୍ କହି କହି ଆପଣମାନଙ୍କୁ ବୋରିଂ କରିଦେଇଥିବି ନ। ତ ଦେଖୁନ୍, ରୋଷେଇ ଫାଇନାଲି ସରିଗଲାନ ଆଉ ଏଇଟା ଗୋଡ଼ ଧୁଆ ଚାଲିଛି। ଇନୁ ନା ମୁଇଁ ଅଧାରୁ ପଲେଇଗଲି ଆଉ ମୋର୍ ଦେରାଣୀର କରି ନା ପାରିଲି। ସାୟଦ ସେ ଭିଡ଼ିଓଟା ଦେଖିଲେ ଖରାପ ବି ଭାବବା, ତାହାକେ ମୁଇଁ ସରି କହିଦେଉଛେ। କାଁ କରି ବୋଲେ ଏତ୍କି ବେଲିକି ମୋର ଜଙ୍ଘନୁ ତଲକେ ଅଲରେଡ଼ି ଥରି ବସିଥିଲାନ। ତ ସେ ଜାଗାରେ ମୁଇଁ ବିଲକୁଲ ଠିଆ ହେଇ ନା ପାରୁଥାଇ। ମାନେ ମୋତେ ଏମର୍ଜେନ୍ସି ତାର୍ ମାନେ ଥଣ୍ଡା ଜାଗା ଟିକେ ଦରକାର ଥିଲା, କିନ୍ତୁ କେନ୍ସି ଜାଗାରେ ଆଉ ଥଣ୍ଡା ମୋତେ ନା ମିଲୁଥାଇ, ନା କୁଲର୍ ସାମ୍ନାରେ ନା କେନ୍ ଫ୍ୟାନ୍ ତଲେ। ତ ମୋତେ ବାଧ୍ୟ ହେଇକିରି ମୋତେ ଓଦା ଗାମଛା ମୋର୍ ବେକ ମୁହଁରେ ସବୁ ଘୋଡ଼େଇକିରି ମୋତେ ରଖବାର୍କେ ପଡ଼ଲା। ଆଉ ଥଣ୍ଡା ସାଙ୍ଗେ ସାଙ୍ଗେ ଆଜ୍ଞା କିଣିଗଲେ, ଫିର୍ ଲେମ୍ବୁ ସରବତ କରାହେଲା। ବହୁତ ବହୁତ ମୁଇଁ ତାର୍ ମାନେ ଗିଲା ହେଇ ବସିଥିଲି ନ, ଯେନ୍ଟା କହେସନ୍ ଆମର୍ ଭାଷାରେ ବୋଲୁନ୍ ତ। ତ ଇନୁ ରୋଷିଆଣୀର କାମ ସରିଗଲା ଫ୍ରେଣ୍ଡସ୍ ମାନେ। ବହୁତ କଷ୍ଟରେ ସମସ୍ତେ ରୋଷିଆଣୀରେ ହେଲ୍ପ କରିକିରି ରୋଷିଆଣୀଟା ଫିନିଶ୍ ହେଲା ଫାଇନାଲି। ଆଉ ମ୍ୟାରେଜ୍ ପାର୍ଟିର ଯାହା ଯାହା ବି ଅଛି ଟିକେ ନିକି ଆଉ ଟିକେ ଆପଣମାନେ ଏନ୍ଜୟ କରିବେ। ଆଉ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓଟା, ଆପଣମାନେ ବୋରିଂ ବି ହେଇଯାଉଥିବେ, ସାୟଦ ବୋରିଂ ବି ନା ହେଉଥିବେ। ଆଉ ମୁଇଁ ଏତେ କଷ୍ଟ କରିକିରି ଭିଡ଼ିଓଟା କରିଛେ ଫ୍ରେଣ୍ଡସ୍ ମାନେ, ତ ପ୍ଲିଜ୍ ମୁଇଁ ଆଶା କରିମି ଆଜି ଆପଣମାନେ ମୋତେ ଫୁଲ୍ଲି ସପୋର୍ଟ କରିବେ। ମାନେ ଏତେ ଦେହ ଖରାପ ଭିତରେ, ଏତେ କଣ୍ଡିସନ୍ ଖରାପ ଭିତରେ ବି ମୁଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓଟେ ଦେବାର୍ ଲାଗି ନା ସବୁବେଳେ କୋସିସ୍ କରିଥିସି ବୋଲୁନ୍ ତ। ତ ଦେଖୁନ୍, ଏଇଟା ଗୋଡ଼ ଧୁଆ ପ୍ରୋସେସ୍ ଚାଲିଛେ। ଆଉ ଏଇଟା ଏତେ ସାରା ଭିଡ଼ିଓରେ ମାନେ ଭଏସ୍ ଓଭର୍ ଦେଲା ବେଲେ ବି ମୋତେ ବି କଷ୍ଟ ହେଉଥିଲା, ଯେହେତୁ ମୋର୍ ଦେହଟା ଏବେ ତ ଭଲ୍ ନୁହେଁ ହେତା। ବ୍ରତଘର ବାହାଘର ଆସିଛୁ ଫ୍ରେଣ୍ଡସ୍ ମାନେ। ବ୍ରତଘର ଭିଡ଼ିଓଟା ତ ଆପଣମାନେ ଏନ୍ଜୟ କରି ସାରିଲେନ। ତ ଯାଉଁ, ମ୍ୟାରେଜ୍ର କିଛି ବି ସିନ୍ ଅଛି ଟିକେ ଦେଖିଦେମା ଆମେ। ତ ଝିଅର ଚାଲିଛେ ମେକଅପ୍। ମୁଇଁ ଯାଇକିରି ସଡନ୍ ଏଇଟା ସବୁ ଟିକେ ଟିକେ ସୁଟିଂ କରିଦେଲି, କାଁ କରି ବେଲେ ତାର ପରେ ପରେ ଅଧା ଘଣ୍ଟା ପରେ ମୋତେ ସେନୁ ଜାଗା ଛାଡ଼ବାର ଥିଲା ଆଉ ସେନୁ ବାହାରିକିରି ପଲେଇ ଆସିବାର ଥିଲା। ମୋର୍ ବଡି ବିଲକୁଲ ବି ଆଉ ମୋତେ ସାଥ ନା ଦେଉଥାଏ, କିନ୍ତୁ ଯେହେତୁ ମ୍ୟାରେଜ୍ ଘର ଯାଇଛେ, ଯେହେତୁ ଏତେ ଟାଇମ୍ ତକ୍ ରହିଲିନ, କିଛି ବି ସୁଟିଂ ନେଇ ଆସି ବେଲି ମୁଇଁ। ଆଉ ସେ ଝିଅ ତ ବହୁତ ମନ ଦୁଃଖ କଲେ କି ଖୁଡ଼ି, ତୁମେ ଏବେ ପଲେଇ ଯିବ, ମୋର୍ ମ୍ୟାରେଜ୍ର କିଛି ଭିଡ଼ିଓ ଆଉ ରହେ ବି ନାହିଁ ବୋଲିକିରି। କିନ୍ତୁ କାଣା କରିପାରମି, ଠିକ୍ ସମୟରେ ଦେହ ମୋର୍ ଆଉ ସାଥ ନା ଦେଲା ଫ୍ରେଣ୍ଡସ୍ ମାନେ। ଆଉ ଝିଅର ଭାଇ ହାଲତ ଦେଖୁଥିବେ ଆପଣମାନେ, ଗରମରେ ସେ ବି ପୁରା ମାନେ ଝୁରମୁରେଇ ଯାଇଥିଲେ ନ, ମାନେ ମେକଅପ୍ ହେବା ଲାଗି ବିଲକୁଲ ବି ଇଚ୍ଛା ନାଇଁ ଥାଏ ତାଙ୍କର। ଆଉ ଖରା ଦିନର ବାହାଘର ଆପଣମାନେ ଜାଣୁଥିବେ କେତେ କଷ୍ଟ, କେତେ ଦୁଃଖ ଯେ ମାନେ ମେକଅପ୍ ହେବା ଲାଗି ବିଲକୁଲ ବି ଇଚ୍ଛା ନାଇଁ ଲାଗେ। ଆଉ ଗୋଟେ କ୍ୱାର୍ଟର ଏଇଟା ଫ୍ୟାନ୍ ଚଲା ହଉଥିଲା, କୁଲର୍ ଚଲା ହଉଥିଲା, ତାଙ୍କୁ ରଖା ହଉଥିଲା, କିନ୍ତୁ ଯେନୁ ଦେଖବ ତ ଭିଡ଼ ହେବେ ହିଁ ହେବେ, କାହାକେ ତ ବାହାରକେ ବାହାର କରେ ନା ଫ୍ରେଣ୍ଡସ୍ ମାନେ। ତ ବହୁତ ସୁନ୍ଦର ଦେଖାଯାଉଥିଲେ ଦୁଲହନଟା, ପୁରା ଲାଲ ଟୁକ୍ ଟୁକ୍ ସାଧା ବୋହୂ ଭଳିଆ ସେ ଦେଖାଯାଉଛନ୍। ଆଉ ତାଙ୍କୁ ଅଳତା ଲଗା ହଉଛେ, ତାଙ୍କୁ ମେକଅପ୍ କରାହଉଛେ, ଏସବୁ ଜିନିଷ ଇନୁ ଟିକେ ଟିକେ ସେୟାର କରିଦେଲି ଫ୍ରେଣ୍ଡସ୍ ମାନେ। ଆଶା କରୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଯେନ୍ସି ବି ଜାଗାରେ ଟିକେ ଟିକେ ହେଲେ ଭଲ ଲାଗୁଥିବା। ସାଇଡ୍ ଟିକେ ହୁଅ ତ, ସାଇଡ୍ ଟିକେ। ଫଟୋଟେ ନେମା, ସିଧା ଠିଆ ଇଆଡ଼େ ଦେଖ।
ଏ ଗଡ଼ବଡ଼ିଆ ନ ଚୋକା ଅଛି।
ସାଦା ସିମ୍ପଲ୍ ଭୋଜି ଆଇଟମ୍ ପୁରା ଅଲରେଡ଼ି ରେଡ଼ି ହେଇଗଲାନ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଭାତ ରେଡ଼ି ହେଇଗଲାନ, ପନିର ଆଉ ପୋଟଲର ସବଜି ରେଡ଼ି ହେଇଗଲାନ, ଆଉ ଇଆଡ଼େ ରେଡ଼ି ହେଇଗଲାନ କଲରଫୁଲ୍ ବାଲା ଡାଲି ରେଡ଼ି ହେଇଛେ। ଡାଲି ବି କେତେ କଲରଫୁଲ୍ ଦେଖାଯାଉଛେ ଦେଖୁନ୍। ଆଉ ମୁଇଁ ରାସ୍ତା ଦେଇକିରି ଯାଉଥିଲି, ତ ରୋଷେଇଆ ଭାଇ କହିଲେ, ଯାହା ଯାହା ରୋଷେଇ ହେଇଛେ ଆପଣ ପୁରା ଭାତରୁ ଷ୍ଟାର୍ଟ କରିକିରି ଯେତେ ଦୂର ରୋଷେଇ ହେଇଛେ ସବୁ ଟିକେ ସୁଟିଂ କରିଦିଅ ବୋଲିକି। ତ ସେ ଭାଇକେ ବହୁତ ସାରା ଧନ୍ୟବାଦ ବି ହେ। ତ ଏନ୍ତା ସପୋର୍ଟ ସେନୁ ମିଲୁଥିଲା, ହେଥିଲାଗି ନା ସୁଟିଂ କରବା ଲାଗି ବି ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍ ମାନେ। ତ ଏଇଟା କ୍ଷୀରି ରେଡ଼ି ହେଇଗଲାନ, ଆଉ ଗୋଟେ କଲରଫୁଲ୍ ଜିନିଷ ରେଡ଼ି ହେଇଯାଇଛି ଦେଖ, ଯେନ୍ଟାକି ଦହି ଭେଣ୍ଡିର ଖଟା ରେଡ଼ି ହେଇଛି। କେତେ ସୁନ୍ଦର ସବୁ ଦେଖାଯାଉଛି। କିନ୍ତୁ ଯେତ୍କି ଗରମ ହଉଥିଲା, ଏସବୁ ଜିନିଷ ସୁଟିଂ କଲା ବେଲେ ନା ମୋର୍ ମୁଣ୍ଡଟା ସେନୁ ବୁଲେଇ ଯାଉଥିଲା, ମାନେ ତାର ବାସ୍ନାରେ ବି। କାଁ କରି ବୋଲେ ମୋର୍ ବଡ଼ିଟା ଟିକେ ଖରାପ ଥିଲା ଯେହେତୁ। କିନ୍ତୁ ବହୁତ ବଢ଼ିଆ ଖାନା ସବୁ ରେଡ଼ି ହେଇଛେ ଫ୍ରେଣ୍ଡସ୍ ମାନେ। ଆଉ ଇ ଜିନିଷ ବିନା ତ ଭୋଜି ଆଜିକାଲି ଅଧୁରା ଏ, କାଣା ଜାଣି ସାରିଲେନ ଆପଣମାନେ। କଲରଫୁଲ୍ ମଟନ୍ ବି ରେଡ଼ି ହେଇଗଲାନ ଫ୍ରେଣ୍ଡସ୍ ମାନେ। ତ ଭୋଜିର ଯାଣା ଯାଣା ଆଇଟମ୍ ହେଇଛେ ଆପଣମାନଙ୍କୁ ବି ମୁଇଁ ସେୟାର କରିଦେଲି। ସାଦା ସିମ୍ପଲ୍ ବହୁତ ସୁନ୍ଦର ଭୋଜିଟେ ଆରେଞ୍ଜମେଣ୍ଟ ହେଇଛେ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଖାଇ ବସମା।
ହେଲୋ ଟିକେ ଟିକେ କର। ଏ ନାନୀ କର। ହଁ, ହାତ ଟିକେ ଟିକେ ହଲା।
ଏ ଇଆଡ଼େ ହାତ ହଲା ଦେଖୁନୁ, ହାତ ହଲା। ଏ ଦେ ଦେ ଇଆଡ଼େ।
ତୁମେ ବି ଟିକେ ହାତ ହଲ କି ଖାଇସାରିଲେ? ଏ ନାନୀ, ହାତ ହଲ।